ଅନ୍ତର୍ଜାତୀୟ ମହିଳା ଦିବସରେ ଟପ୍ ମହିଳା ମାଓ ନେତାଙ୍କ ଆତ୍ମସମର୍ପଣ। ସିପିଆଇ ମାଓବାଦୀ ଗ୍ରୁପର 3 ଡିଭିଜନର ଗୁଇନ୍ଦା ମୁଖ୍ୟ ଚନ୍ଦୁ ଓରଫ ଅନିଲ କୁମାରଙ୍କ ପତ୍ନୀ ତଥା ବୈପାରିଗୁଡ଼ା ଡିଭିଜନ ମୁଖ୍ୟ ସନ୍ଧ୍ୟାଙ୍କ ଆତ୍ମସମର୍ପଣ। ସନ୍ଧ୍ୟାଙ୍କ ନାଁରେ ଓଡ଼ିଶା ସରକାର 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ବି ଘୋଷଣା କରିଥିଲେ। ମାଓ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ସେ ସଂଗଠନ ଛାଡ଼ିଥିବା ସନ୍ଧ୍ୟା କହିଛନ୍ତି।
1 ଫେବୃଆରୀ କୋରାପୁଟ ପଟାଙ୍ଗୀର ତଳପାଣିକି ଜଙ୍ଗଲରୁ ହାର୍ଡକୋର ମାଓବାଦୀ ଅନିଲ କୁମାର ଓରଫ ଚନ୍ଦୁ ଗିରଫ। ସିପିଆଇ ମାଓବାଦୀ ଗ୍ରୁପର 3 ଡିଭିଜନର ଗୁଇନ୍ଦା ମୁଖ୍ୟ ଥିଲେ ଚନ୍ଦୁ। 4 ମାର୍ଚ୍ଚ ପଟାଙ୍ଗୀ ଅଞ୍ଚଳରେ ଏନକାଉଣ୍ଟରରେ 2 ହାର୍ଡକୋର ମାଓବାଦୀଙ୍କ ମୃତ୍ୟୁ। ଏମାନଙ୍କ ନାଁରେ ଥିଲା 20 ଲକ୍ଷର ପୁରସ୍କାର ରାଶି। 8 ମାର୍ଚ୍ଚ ଗିରଫ ହାର୍ଡକୋର ମାଓବାଦୀ ଚନ୍ଦୁଙ୍କ ପତ୍ନୀ ସନ୍ଧ୍ୟାଙ୍କ ଆତ୍ମସମର୍ପଣ। ଲାଲ କରିଡରରେ ପୁଲିସକୁ ଗୋଟିଏ ପରେ ଗୋଟିଏ ସଫଳତା। ମାଲକାନଗିରି କୁଡୁମ ଅଞ୍ଚଳର ସନ୍ଧ୍ୟା 1997ରେ ଲାଲ ବାହିନୀରେ ସାମିଲ ହୋଇଥିଲେ। ମାଲକାନଗିରି କୋରାପୁଟ ବର୍ଡର ଡିଭିଜନାଲ କମିଟି ସଦସ୍ୟା ସନ୍ଧ୍ୟା ବୈପାରିଗୁଡ଼ା ଏରିଆ କମିଟିର ନେତୃତ୍ୱ ନେଉଥିଲେ। ମାଲକାନଗିରିରେ ଏକ ସାମ୍ବାଦିକ ସମ୍ମିଳନୀରେ ସନ୍ଧ୍ୟାଙ୍କ ଆତ୍ମସମର୍ପଣ ସମ୍ପର୍କରେ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଆଇଜି ଯଶବନ୍ତ ଜେଠୁଆ ସୂଚନା ଦେବା ସହ ମାଓବାଦୀଙ୍କୁ ଆତ୍ମସମର୍ପଣ ପାଇଁ ଆହ୍ୱାନ ଦେଇଛନ୍ତି।
ଆଜି ଆମେ ଆହ୍ୱାନ କରୁଛୁ, ଯେଉଁମାନେ ନକ୍ସଲ କାର୍ଯ୍ୟକଳାପରେ ବର୍ତ୍ତମାନ ମଧ୍ୟ ଜଡ଼ିତ ଅଛନ୍ତି, ସେମାନେ ଏ ନକ୍ସଲ ପନ୍ଥା ଛାଡ଼ନ୍ତୁ, ଏ ଭାଇଲେନ୍ସର ପନ୍ଥା ଛାଡ଼ନ୍ତୁ। ଆମର ସରକାରର ପ୍ରୋଭିଜନ ଅନୁସାରେ ରିହାବିଲିଟେଟ୍ କରିବା ପାଇଁ ସବୁ ପ୍ରତିଶ୍ରୁତି ଦେଉଛୁ। ଏହା ସାଙ୍ଗରେ ଆମର କଡ଼ା ୱାର୍ଣ୍ଣିଂ ମଧ୍ୟ ଅଛି, ଯେଉଁମାନେ ଏ ଭାଇଲେଣ୍ଟ ପନ୍ଥା ଛାଡ଼ିବେ ନାହିଁ, ଏ ନକ୍ସଲ କାର୍ଯ୍ୟକଳାପକୁ ଛାଡ଼ିବେ ନାହିଁ, ଆଗାମୀ ଦିନରେ ଓଡ଼ିଶା ପୁଲିସ, ମାଲକାନଗିରି ପୁଲିସ, ଏହିସବୁ ସାଉଥ ୱେଷ୍ଟର୍ଣ୍ଣ ରେଞ୍ଜ ଜିଲ୍ଲାର ପୁଲିସ ଆଇନଗତ ଷ୍ଟ୍ରଙ୍ଗ ଆକ୍ସନ୍ ନେବା ପାଇଁ ମଧ୍ୟ କଟିବଦ୍ଧ ଅଛି।
2004 କୋରାପୁଟ ଅସ୍ତ୍ରାଗାର ଲୁଟ୍, ଦାମନଯୋଡ଼ି ହିଲଟପ୍ ମାଇନ୍ସ ଆକ୍ରମଣ ଓ ଜାନିଗୁଡ଼ା ବିଏସ୍ଏଫ୍ ଅଧିକାରୀଙ୍କ ଉପରେ ଆକ୍ରମଣ ଘଟଣାରେ ସନ୍ଧ୍ୟା ସମ୍ପୃକ୍ତ ଥିବା ମାଲକାନଗିରି ପୁଲିସ କହିଛି। ତେବେ ମାଓବାଦୀଙ୍କ କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କରି ଏବଂ ସ୍ୱାମୀ ଚନ୍ଦୁ ଗିରଫ ହେବା ପରେ ସେ ମାଓ ସଂଗଠନ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥିବା ସନ୍ଧ୍ୟା କହିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।